ପୋଲିସ ଓ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଲେ ଦଳିତ ପରିବାର। ନିମାପଡ଼ା ଅରିସଣ୍ଡ ଗ୍ରାମର ଜନୈକ ଦଳିତ ପରିବାରର 5 ଜଣ ସଦସ୍ୟ ଆଜି ଚାଲି ଚାଲି ନବୀନ ନିବାସ ଅଭିମୁଖେ ଯାତ୍ରା କରୁଥିଲା ବେଳେ ପୋଲିସ ଓ ପ୍ରଶାସନ ତାଙ୍କର ବାଟ ଓଗାଳିଛି। ଅଭିଯୋଗ ରହିଛି ଯେ ନିମାପଡ଼ା ପୋଲିସ ଓ ଅରିସଣ୍ଡ ସରପଞ୍ଚ ଏମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହିତ ତାଙ୍କ ଘରକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି। ଯାହାର ପ୍ରତିବାଦରେ ଆଜି ଦଳିତ ପରିବାରର 5 ଜଣ ସଦସ୍ୟ ନିମାପଡ଼ାରୁ ଚାଲି ଚାଲି ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ଯାତ୍ରା କରୁଥିଲେ। ତାଙ୍କୁ ନ୍ୟାୟ ନ ମିଳିଲେ ପରିବାରର ସମସ୍ତ ସଦସ୍ୟ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ବାପାଙ୍କ ନାଁ ରମେଶ ଭୋଇ। ମୋ ବାପା ଜଣେ ବିକଳାଙ୍ଗ ଲୋକ, ଭିନ୍ନକ୍ଷମ ଲୋକ। ଆମେ ଗରିବ ଦିନ ମଜୁରିଆ ଲୋକ। ଆମେ ନିମାପଡ଼ା ଅନ୍ତର୍ଗତ ହରିଚଣ୍ଡ ଗ୍ରାମ ପଞ୍ଚାୟତରୁ ଜୟନ୍ତ ସରପଞ୍ଚ ଜୟନ୍ତ ପାଟଶାଣୀ ଆମ ଘର ଭାଙ୍ଗିବା ପାଇଁ ମାନେ 3 ବର୍ଷ ହେଲାଣି ସେ ଲାଗିଛି ସେ ଘର ଭାଙ୍ଗିବା ପାଇଁ। ଆମେ 3 ବର୍ଷ ହେଲାଣି ରହିଲେଣୁ। ସେ 3 ମାସ 3 ବର୍ଷ ଭିତରେ ସେ ଆମକୁ ଘର ଭାଙ୍ଗିବା ପାଇଁକି କହୁଛି। ଆମେ ଯେହେତୁ ଗରିବ ଲୋକ, ଦିନ ମଜୁରିଆ ଲୋକ, ଆମେ କେଉଁଠିକି ଯିବୁ? ଆମ ପାଇଁ କିଛି ବ୍ୟବସ୍ଥା ହିଁ କରିବା ଦରକାର, କରୁନାହାନ୍ତି ଆମ ପାଇଁ ବ୍ୟବସ୍ଥା। ସେ କିନ୍ତୁ ଧମକ ଦେଉଛନ୍ତି, ତୁମ ଘର ଭାଙ୍ଗ, ଘର ଭାଙ୍ଗ। ଖରାପ ନଜର ବି ଆମକୁ ସେ କହୁଛି। ସେ 5000 ଟଙ୍କା ଯାଚିଥିଲେ ତୁମେ ଖରାପ କାମ କରିବା ପାଇଁ। ଆମେ ତା କଥା ଯଦି ନଗଲୁ, ସେ ଛତ୍ରବାତ୍ରା ସେ ବାମଜାଟି ପାଟଣା, ଆମ ଘର ସାଇଡ଼ ବାମଜାଟି ପାଟଣା, ସେଠି ଗୋଟେ ପଞ୍ଚୁଆ ବାରିକ ବୋଲି ଗୋଟେ ପୁଅ, ତାକୁ ଶିଖେଇକି ମୋ ପାଖକୁ ଛାଡ଼ିଥିଲେ। ମୁଁ ଯେହେତୁ କଳ ରାତିରେ ଟ୍ୟୁବୱେଲ୍ ପାଖକୁ ଯାଇଥିଲି, ସେ ମୋତେ ଧରିକି ଟଣା ଓଟରା କରିଥିଲା ଯେ ମୁଁ ସେଇ ରାତି ରାତି ଏତଲା ନେଇକି ଆଇଏସ୍ସିଙ୍କୁ ଦେଇଥିବାରୁ ଆଇଏସ୍ସି ମୋତେ କହିଲେ, କିଛି ବି ପଦକ୍ଷେପ ନେଲେ ନାହିଁ। ସେଠି ମୁଁ ସେଇଠୁ ନ୍ୟାୟ ନ ପାଇଲା ଆସିଲି। ଏବେ ବି 15 ତାରିଖରେ ସେ ଯାଇଥିଲା ଆମ ଘରୁ 150 ଲୋକ ନେଇ, ଜେସିବି ନେଇ ଘର ଦ୍ୱାର ଭାଙ୍ଗିବା ପାଇଁ ଯାଇଥିଲା, ଗଛପତ୍ର ଭଙ୍ଗାଭଙ୍ଗି କରିଦେଲା। ସେଥିରେ ବି ଏତଲା ଲେଖିକି ଆଇଏସ୍ସିଙ୍କୁ ଦେଇଥିଲି, ଆଇଏସ୍ସି ବି ସେ ପଦକ୍ଷେପ ନେଲେନି। 16 ତାରିଖ ଦିନ ମୁଁ ଯାଇକି ଆଇଏସ୍ସିଙ୍କୁ ମାଗିଲି ମୋତେ ଦେବା ପାଇଁକା ମୋ ଏତଲା। ସେ କହିଲେ, କେଉଁ ଏତଲା? ଆମେ ଚିହ୍ନିନୁ, ଜାଣିନୁ ତୁମକୁ, ତୁମେ ଏଠୁ ଯାଅ। ଏତେ ପଦକ୍ଷେପ ନେଉନାହାନ୍ତି, ମାନେ ଆଇଏସ୍ସି ବି ଜଡ଼ ଅନ୍ତରରେ ଅଛନ୍ତି, ସାମିଲ ଅଛନ୍ତି। ଏମିତି ଯାଉଛୁ, ଏମିତି ସକାଳୁ ଖାଇନୁ, ରାତି 3ଟାରୁ ରାତିରୁ ବାହାରିଲାଣୁ, ଆମେ କିଛି ବି ଖାଇନୁ। ବହୁତ ଥର ମୋ ମାଆ ବି ପଡ଼ିଗଲାଣି। ସେ ଆମେ ଯଦି ଯାଉଛୁ ନବୀନ ନିବାସ, ଯଦି ସେ ଆମକୁ ନ୍ୟାୟ ନଦେବେ, ସେଠି ଆମେ ସାଙ୍ଗରେ କିରୋସିନ ଡିଆସିଲ ନେଇଯାଇଛୁ, ସେଠି ଆମେ ସମସ୍ତେ ନିଜେ ନିଜେ ଢାଳି ହେଇକି ନିଆଁ ଲଗେଇକି ମରିଯିବୁ ସେଇଠି।
ଅଭିଯୋଗ ହୁଏ ଯେ ଅରିସଣ୍ଡ ପଞ୍ଚାୟତରେ ନିର୍ମାଣାଧୀନ କଲ୍ୟାଣ ମଣ୍ଡପ ନିକଟରେ ଦଳିତ ପରିବାରର ଏହି ସଦସ୍ୟମାନେ ରହୁଥିଲା ବେଳେ ତାଙ୍କୁ ସ୍ଥାନୀୟ ସରପଞ୍ଚ ସେ ଜାଗାରେ ଉଠାଇ ଦେବାକୁ ବାରମ୍ବାର ଉଦ୍ୟମ କରି ଆସୁଛନ୍ତି। ଏପରିକି ଦଳିତ ପରିବାରର ଝିଅମାନଙ୍କୁ ଖରାପ ବ୍ୟବହାର କରୁଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ପାଇ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏଭଳି ପଦକ୍ଷେପ ନେଇଛି ପରିବାର। ସେପଟେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ରାଜ୍ୟ ସଭାପତି ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଏହି ପରିବାରମାନଙ୍କୁ ନ୍ୟାୟ ନ ମିଳିଲେ ସଂଘ ଏହାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବ ବୋଲି ଦୃଢ଼ ଚେତାବନୀ ଦେଇଛି। ଏ ଘଟଣାକୁ ନେଇ ଏବେ ଅରିସଣ୍ଡ ପଞ୍ଚାୟତରେ ଚାପା ଉତ୍ତେଜନା ଲାଗି ରହିଥିବା ଦେଖାଦେଇଛି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଡୁମାଣି ଟିଭି।